ନାଉଗାଁ ସାଧୁ ଗୋସ୍ୱାମୀ ନିକଟରେ ଭାରସାମ୍ୟ ଘଟାଇ ଓଲଟିଲା ବରଯାତ୍ରୀ ଗାଡ଼ି, %ଅଳ୍ପକେ ବର୍ତିଲେ ଯାତ୍ରୀ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ଶିଖର ମୁଖ୍ୟ ରାସ୍ତା ଦେଇ ଏକ ବରଯାତ୍ରୀ ଗାଡ଼ି କାକଟପୁରରୁ ବିବାହ ଭୋଜି ସାରି ନିଜ ଘର ଜଗତସିଂହପୁର ଅଭିମୁଖେ ଯାଉଥିବା ସମୟରେ ହଠାତ୍ ସୁରେଇକୂଳ ବଙ୍କା ନିକଟରେ ଡ୍ରାଇଭର ତାଙ୍କ ଗାଡ଼ିର ଭାରସାମ୍ୟ ଘଟାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଖାଲରେ ପଡ଼ିଯାଇଥିଲା। ଆଉ ସେଠାରେ ଯାଉଥିବା କିଛି ସ୍ଥାନୀୟ ଲୋକେ ନାଉଗାଁ ଥାନାକୁ ଖବର ଦେଇଥିଲେ। ନାଉଗାଁ ଥାନା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଯାତ୍ରୀମାନଙ୍କୁ ଏବଂ ଗାଡ଼ିକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି।
ଜଗତସିଂହପୁର ଯାଉଛି, ଆସିଲେ ବ୍ରେକ୍ ମାରିଦେଲେ, ଗଡ଼ିଗଲା ଗାଡ଼ିଟା, କାକଟପୁର ଯାଇଥିଲା।
ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsonodia.in।